ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣାଉଛି। ଏ ଟାଇମ୍ ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ଅଛି ଯିଶାଇୟ 49ର 16ରେ ଲେଖାଯାଏ, ଦେଖ, ଆମେ ଆପଣା ହସ୍ତ ଦିଅରେ ବାହୁବଳିରେ ତୁମର ଆକୃତି ଲେଖିଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କାହାକୁ ଭଲ ପାଏ, ମା ବାପାକୁ, ଭାଇ ବନ୍ଧୁକୁ ଯଦି ଭଲ ପାଇବୁ, ତାହେଲେ ଆମେ କ'ଣ କରୁଥିଲୁ? ଆମେ ହସ୍ତରେ, ଦେହରେ ଟେଟୁ କରି ଆମେ ରଖୁଥିଲୁ। ସେମିତି ଟେଟୁ କରି ରଖିଥିବା ମା ବି ବାପା ବି ଗୋଟେ ଦିନ ଆମକୁ ଛାଡ଼ି ଦେଇଥିଲେ। ସାଙ୍ଗ ଝାଟି ସମସ୍ତେ ଆମକୁ ଭୁଲି ଯାଇଥିଲେ। ଆପଣମାନେ କାହାକୁ ଭଲ ପାଉଥିଲେ, ତାଙ୍କେ ମଧ୍ୟ ଆପଣଙ୍କୁ ଭୁଲି ଦେଇଥିଲେ ପ୍ରିୟ ବନ୍ଧୁ। କିନ୍ତୁ ଈଶ୍ୱର କହନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ବନ୍ଧୁ, ପ୍ରଭୁ କହୁଛନ୍ତି, ମୋ ପୁଅ ଝିଅ, ଦେଖ, ଆମେ ଆପଣା ହସ୍ତ ଦିଅରେ ବାହୁବଳିରେ ତମେ ଆକୃତି ଲେଖିଅଛୁ, ତମର ଆକୃତି ଲେଖିଅଛୁ। ପ୍ରିୟ ବନ୍ଧୁ, ଏ ଜଗତରେ ସମସ୍ତେ ଆମକୁ ଛାଡ଼ି ଯାଇପାରେ, ସମସ୍ତେ ଭୁଲି ଯାଇପାରେ। ଟେଟୁ କରି ରଖୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି। ପ୍ରିୟ ବନ୍ଧୁ, ଏ ଜଗତିକ ମନୁଷ୍ୟ ପରି ତାଙ୍କେ ନାହାନ୍ତି। ତାଙ୍କର ପ୍ରେମକୁ ଏ ଜଗତରେ ଯେକୌଣସି ଆଉ ଆମର ସାଙ୍ଗ ଭାଇ ବନ୍ଧୁ ସହିତ ଆମେ ଇକ୍ୱାଲ, ଆମେ କମ୍ପେୟାର କରିପାରିବୁ ନାହିଁ ବନ୍ଧୁ। ସେ ଦେଖନ୍ତୁ, ଈଶ୍ୱର ପ୍ରେମ ଅଛି ସବୁଠାରୁ ଗୋଟେ ବହୁମୂଲ୍ୟ। ସେ ଯେବେ ବି ଆପଣଙ୍କୁ ଭୁଲି ଯାଆନ୍ତି ନାହିଁ। ତେଣୁ ଆପଣମାନଙ୍କୁ ପ୍ରିୟ ବନ୍ଧୁ, ତାଙ୍କେ ହସ୍ତ ଦିଅରେ ଭାବୁଳିରେ ତମର ଆକୃତି ଲେଖି ଅଛି, ତମର ଆକୃତି ଲେଖି ଅଛନ୍ତି ପ୍ରିୟ ବନ୍ଧୁ। ତେଣୁ ଆପଣମାନେ ଭାବନ୍ତୁ ନାହିଁ, ପ୍ରଭୁ ମତେ ଭୁଲିଗଲେ, ମୋର ପ୍ରାର୍ଥନାରେ ଉତ୍ତର ଦେଉନାହାନ୍ତି, ମତେ ଭୁଲି ଯାଇଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ହସ୍ତ ଦିଅରେ ବାହୁବଳିରେ ତମର ଆକୃତି ଲେଖି ଅଛି। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଏ ଜଗତରେ ସମସ୍ତେ ଆମକୁ ଭୁଲି ଯାଆନ୍ତି, କିନ୍ତୁ ଈଶ୍ୱର କେବେ ବି ଭୁଲନ୍ତି ନାହିଁ। ପ୍ରିୟ ବନ୍ଧୁ, ଆପଣମାନଙ୍କୁ କେବେ ବି ସେ ଛାଡ଼ିବ ନାହିଁ। ତେଣୁ ସେ ହସ୍ତ ଦିଅରେ ବାହୁବଳିରେ ତମର ଆକୃତି ଲେଖି ଅଛି। ତାଙ୍କର ହସ୍ତରେ ଆପଣମାନଙ୍କୁ ଲେଖି ଅଛନ୍ତି, ଚିତ୍ର କରି ରଖୁଛନ୍ତି ବନ୍ଧୁ। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ସେ ଆପଣଙ୍କ ସହବର୍ତ୍ତୀ ଅଛନ୍ତି, ସବୁବେଳେ ଆପଣମାନଙ୍କ ବିଷୟରେ ସେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ସାଙ୍ଗରେ ପ୍ରଭୁ ଅଛନ୍ତି ପ୍ରିୟ ବନ୍ଧୁ। God bless you. Amen.